ଆସିଲାଣି ମକର, ଗାଁ ମୁହାଁ ପ୍ରବାସୀ। ଖୁସି କହିଲେ ନସରେ। ଯେତେ ଦୂରରେ ଥିଲେ ବି ମକର ଆସିଲା ମାତ୍ରେ ଧାଇଁ ଆସନ୍ତି ସମସ୍ତେ। ସେମାନେ ବା କେମିତି ଭୁଲି ପାରିବେ ନିଜ ଗାଁକୁ, ନିଜ ପରିବାରକୁ? ଏମାନେ ପା ଆମ ଓଡ଼ିଆ ଭାଇ, ଯିଏ ପରିବାର ପୋଷିବା ପାଇଁ ଅଜଣା ଦେଶରେ ଦାଦନ ଯାଆନ୍ତି, ହେଲେ ଗାଁରେ ପରବ ହେଲେ ସବୁ ଫେରନ୍ତି। ହସ ଖୁସିରେ ପୂରି ଉଠେ ଗାଁ ଦାଣ୍ଡ ପରିବାର। ବାଲେଶ୍ୱର ମୟୂରଭଞ୍ଜ ଅଞ୍ଚଳର ଚିତ୍ର କଥା ଆମେ କହୁଛୁ।
ମୁଁ ଯାଉଥିଲି, ଆମେ କାମକୁ ଯାଉଥିଲି, ଆମର ପାରାଦୀପ କାମ କରୁଥିଲି, ଆସୁଛି ଏବେ ଏଇନା। ଆଉ ଘର ଯାଉଛି ଭଟ୍ରାପଦା। ମକର ଆମର, ମକର ଆମର ଆଦିବାସୀ ଆମ ଲୋକ ଆମର ସବୁ ହବ, ମାନେ ଆମ ହଉଛି ମାଂସ ଖିଆ ହବ, ତାପରେ ମାଂସ ମାଛ, ମାଛ ମାଂସ, ତାପରେ କଙ୍କଡ଼ା, ସିଏ ଆମ ତିନିଟା ମାନେ ଗୋଟେ ଓଳିର ସେ ମାନେ ଖାଇତେ ପଡ଼ିବ ରାତିର। ଆମ ଥାରି ସେଦିନ ଆମ ଖାଇବାନି, ଆମର ଆମ ଖାଇବା କ'ଣ ମାନେ ପତଳର ପତଳ ଖାଇକି ଆମର କିଏ ଜାଗାରେ ମାନେ ଚାରି ଛକ, ଚାରି ଛକ ଦୁଇ ଛକ ସେ ଜାଗାରେ ଆମର ସେଠି ସେ ପତଳଟା ସେଟା ଆମର ମାନେ କ'ଣ ସେଠି ଆମ ରଖିକି ଆସିବା। ଆମର ଆମ ପାଇଁ ବହୁତ ଖୁସି ଏଟା। ସେଟା ଆମ କାଟାଗୋରୀ ଆମ କ'ଣ ଆମ ST ଗୁଡ଼ାର, ଆମ STର ସେଟା ଆମ ନ ମାନିଲେ ଆମେ ରହିପାରିବାନି।
ମକର ଆମର ନାଚ ଗୀତ ବିଭିନ୍ନ ସବୁ ଛୁଆ ପିଲା ସମସ୍ତେ ଆମେ ନାଚି ଗୋଟେ ଦିନ ଖୁସି କରେ ଆଉ। ଆଜ୍ଞା।
ବଡ଼ ପର୍ବ କଣ ମକର?
ମକର।
କଣ ସେଟା?
ମକର ମାନେ ହଉଛି ସମସ୍ତେ ଆମର ବିଭିନ୍ନ ଇଏ ନାଗିକି ରହିଛି, ମାନେ ଆଗରୁ ନାଗିକି ରହିଛି ମକର ନାଚ ଗୀତ, ତାପରେ ଭଲ ଖାଇବା ପିଇବାରେ ସବୁ ମକର ଦିନ ବହୁତ ଖୁସି।
ବିଦେଶରେ ରହୁଥିବା ଗାଁର ଭାଇ ନୁହନ୍ତି, ବାହା ହେବା ପାଇଁ ଝିଅ ଘରକୁ ବି ସଂକ୍ରାନ୍ତି ଭେଟିଯାଏ। ବାଲେଶ୍ୱର ମୟୂରଭଞ୍ଜରେ ମକର ଏତେ ପ୍ରସିଦ୍ଧ ଯେ କେବଳ ଗାଁ ପୁଅକୁ ନିଜ ମାଟିକୁ ଡାକେନି, ପରଦେଶୀ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ଭିଡ଼ ଜମାନ୍ତି ମକର ମେଳାର ଉପଭୋଗ ପାଇଁ। ବିଶେଷ କରି ଏହା ଆଦିବାସୀଙ୍କ ପାଇଁ ଉତ୍ସବର ପର୍ବ ହୋଇଥିବା ବେଳେ ଏହି ଅଞ୍ଚଳରେ ସଂକ୍ରାନ୍ତିକୁ ଗଣପର୍ବ ରୂପେ ମଧ୍ୟ ଗଣାଯାଏ। ଆଦିବାସୀ ଲୋକେ ଏହି ପର୍ବରେ ପାରମ୍ପରିକ ଗୀତନାଚ ସହ ଗାଁ ଦେବୀ ପାଖେ ପୂଜା କରନ୍ତି ଆଉ ଘରେ ଭୋଜି ଭାତ ମଧ୍ୟ କରନ୍ତି। ଗୁଡ଼ି ଉଡ଼ା ସହ ତିଳଉ ମଧ୍ୟ ଖିଆଯାଏ। ଗାଁ ଠାକୁରାଣୀ ପାଖେ ପିଠାପଣା ବି ହୁଏ, ଯାହାକି ସମସ୍ତଙ୍କୁ ବେଶ ଆନନ୍ଦ ଦିଏ।
ଆଗରପଡ଼ା ଯିବି।
ସେଠି କଣ ଅଛି?
ସେଠି ଝିଅ ଘରେ।
କଣ ହବ, କାହିଁକି ଯାଉଛ?
ଯିବା ଦବା ପାଇଁ ଜିନିଷ ମକର କରି। ଆଉ
ଆଚ୍ଛା, କଣ କଣ ସବୁ ନେଲଣି?
ଚୁଡ଼ା, ତିଳଉ, ଇଏ ପିଠା ସବୁ ଅଛି। ସମସ୍ତେ ବାହାରେ ଅଛନ୍ତି, ଯିଏ ଯୁଆଡ଼େ କାମ କରୁଛନ୍ତି ସମସ୍ତେ କରୁଛନ୍ତି। ମୁଁ କରୁଛି, ଇଏ କରୁଛି, ସିଏ କରୁଛି।
ମକର ଟାଇମରେ ସବୁ
ମକର ଟାଇମରେ ସମସ୍ତେ ପଳେଇ ଆସନ୍ତି, ଘରକୁ ଆସନ୍ତି।
ଘରକୁ ଆସନ୍ତି।
ବହୁତ ଭଲ ଲାଗୁଛି ଆସିବା ପାଇଁ, ଆହୁରି ସାଙ୍ଗମାନେ ବି ଆସୁଛନ୍ତି। ଆଉ ଏମିତି ବୁଲାବୁଲି କରିବା ପାଇଁ ଆସିଛୁ। ଆଉ
ମକର ସବୁ ଘରେ କଣ କଣ ସବୁ ହୁଏ?
ମକର ପିଠା ପଣା ଏମିତି ସବୁ ଭଲ ମନ୍ଦ ହୁଏ।
ଗାଁ ଦେବୀ ଘରେ ପୂଜା ହୁଏ ନା?
ଆଜ୍ଞା।
କଣ ହୁଏ?
ଆଉ ପୂଜା ପର୍ବ ହୁଏ, ଗଙ୍ଗା ମେଳା ବି ଆମର ବସେ ସେପଟେ। ଆଜ୍ଞା।
ମେଳା ବସେ।
ଆଜ୍ଞା।
ମକର ପର୍ବ ପାଇଁ ଉତ୍ସବ ମୁଖର ପୁରା ଉତ୍ତର ଓଡ଼ିଶା। ଲକ୍ଷ୍ମୀପାଦ ତିଳଉ ସାଥିରେ ବାଲେଶ୍ୱରୀ ଖଜା ସହ ଜମିବ ମକର ମେଳା। ଆଉ ତା ପୂର୍ବରୁ ଏବେ ଗାଁ ମୁହାଁ ବିଦେଶୀ ପୁଅ ମନର ମଣିଷ ସହ ମକର ପାଳିବ ଆଉ ଆପଣାର ମଣିଷ ସହିତ ଖୁସି ବାଣ୍ଟିବ। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା।